ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସବୁ କାମ ଦାମ ସରିଗଲା, ଏବେ ରୋଷେଇ ଘରକୁ ଆସିଯାଇଛି। ବୋଉ ଆଜି ଗାଧୋଇ ନାହାନ୍ତି, ତ ମୁଁ ପ୍ରଥମେ ପରିବାପତ୍ର କାଟିଦିଏ। ତ ଟିକେ ଅଟା ବି ଦଳିକି ରଖିଦେଇଛି। ତ ଅଟା ବି ଏଠି ଦଳିକି ରଖିଥିଲି। ଏବେ ପରିବା ଏଠି କାଟୁଛି, ପରିବା କାଟୁଛି। ଏଠି ବସିକି ପରିବା କଟା ହେଇଯାଉ, ତାପରେ ଜଳଖିଆ ବନେଇବା।
ଏଇଟା ସକାଳର ଜଳଖିଆଟା ବନଉଛି ମୁଁ। ବୋଉ ଗାଧେଇକୁ ଆସିନଥିଲେ ତ ମୁଁ ତାଙ୍କୁ ଚା ଫା କିଛି ଦେଇନି। ସେ ଗାଧେଇକୁ ଆସନ୍ତୁ ଦେବେ। ସେ ତା ଆଗରୁ ମୁଁ କହିଲି ଟିକେ ନାସ୍ତା ଫାସ୍ତା ବନେଇଦିଏ। ଏପଟେ ଭଜା ହେଇଗଲା। ଭଜା ହେଲା ପରେ କୁକର୍ରେ ପପିତା, ଆଳୁ, ଚଣା ଡାଲି ବି ସିଝେଇ ଦେଇଛି। ମଟର କରିକି ପପିତା, ଆଳୁ ଆଉ ମଟର ସିଝେଇ ଦେଲି। ସେପଟେ ରୁଟି ବନଉଛି, ପପିତା ତରକାରୀ କରିବି। ଭଜା ବସେଇଥିଲି, ଭଜା ଫଜା ଭେଣ୍ଡି ଆଳୁ ଭଜା ହେଇଗଲା। ତାପରେ ଏପଟେ ରୁଟି ବନଉଛି ଆଉ କୁକର୍ରେ ପପିତା, ଆଳୁ ଆଉ ମଟର କରିକି ସିଝେଇ ଦେଇଛି, ତାକୁ ତରକାରୀ କରିବି। ତାର ପପିତା ସିଝିଗଲା, ତାକୁ ଓହ୍ଲେଇ ଦେଇଛି। ସେପଟେ ମସଲା କଷିବି, କଢ଼େଇ ଗୋଟେ ବସେଇ ଦେଇଛି। ତେଲ ପକାଇଦେଲି କଢ଼େଇରେ, ତେଜପତ୍ର କାଢ଼ୁଛି, ତେଜପତ୍ର ପକାଇବି। ପପିତା ଆଳୁ ମଟର ତରକାରୀ ପୁରା ମାଂସ ଭଳିଆ କରିଲେ ଭଲ ଲାଗେ, ତା ଟେଷ୍ଟ ବି ସେମିତି ଲାଗେ, ତ ସେଇଭଳିଆ କରିବି। ସେଠି କିଛି ଫୁଟଣ, ଜିରା ଟିକେ କିଛି ପକାଇଦେଲି, ଫୁଟଣ ନାହିଁ, ଜିରା ପକାଇଦେଲି, ତେଜପତ୍ର ପକାଇଦେଲି, ପିଆଜ ପକାଇଦେଲି, ତାକୁ ଭାଜିଦେଲି। ତାପରେ ମସଲା ଗ୍ରାଇଣ୍ଡର କରିକି ରଖିଥିଲି, ତାକୁ ବି ପକାଇଦେଲି। ସେଠି ହଳଦୀ ଗୁଣ୍ଡ, କଲର୍ ଲଙ୍କା କିଛି ପକାଇଦେବି, ଗରମ ମସଲା କିଛି ପକାଇଦେବି। ତାପରେ ତାକୁ ଭଲ କରିକି ଭାଜିଦେବି। ଏପଟେ ରୁଟି କରୁଛି, ସେପଟେ ତରକାରୀ ବି ବସେଇ ଦେଇଛି, ତରକାରୀ ବି କରୁଛି। ହେଲେ ଏପଟେ ସେ ତରକାରୀ ବି ହେଇଯିବ, ଏପଟେ ରୁଟି ବି କିଛି ହେଇଯିବ, ତ ଶୀଘ୍ର ହେଇଯିବ। ଶୀଘ୍ର ହେବା ସକାଶେ ମୋ ପୁଅକୁ ତାପରେ ଶୀଘ୍ର ଉଠେଇକୁ, ସେ ଆକ୍ଚୁଆଲି ଆଜି ଉଠି ଯାଇଛି। ସେ ତାକୁ ବ୍ରସ୍ ଫ୍ରସ୍ କରିକି ବିସ୍କୁଟ୍ ଦେଇକି ପଳେଇ ଆସିଛି ମୁଁ। ଏବେ ଦିଦି ଆସିଲେ, ସେ ବେଲି ଦେଉଛନ୍ତି, ମୁଁ ସେକି ଦେଉଛି। ସେ ପୂଜା କରୁଥିଲେ ତ ମୁଁ ସେଥିରେ ଏକା କରିଦେଉଥିଲି, ସେ ଆସିଲା ପରେ ସେ କରିଦେଉଛନ୍ତି ତରକାରୀ। ତରକାରୀଟା ମୁଁ ବନେଇ ଦେଉଛି, ରୁଟି ସେ ବେଲୁଛନ୍ତି, ମୁଁ ସେକି ଦେଉଛି। ରେଡ଼ି ହେଇଗଲା ଆମର ପପିତା ତରକାରୀ। ମସଲା କଷା ହେଇଗଲା। ତ ଚଣା, ଆଳୁ, ମଟର ଯାହା ମୁଁ ସିଝେଇଥିଲି କୁକର୍ରେ, ତା ଢାଳିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସକାଳ ଜଳଖିଆ ରେଡ଼ି ହେଇଗଲା। ଏଠି ପପିତା ତରକାରୀ କରିଛି, ମୁଁ ଦେଖେଇ ଦେଉଛି କେମିତିଆ କରିଛି। ପୁରା ପପିତା ତରକାରୀ ହେଇଛି। ତାପରେ ରୁଟି ବନା ହେଉଛି। ରୁଟି ଏତିକି ହେଇଗଲାଣି। ଦିଦି ବେଲୁଥିଲେ, ମୁଁ ସେକେଇ ଦେଉଥିଲି। ପପିତା ତରକାରୀକୁ ଯିଏ ହେଲେ କହିବ ମାଂସ ତରକାରୀ ଭଳିଆ ହେଇଛି। ଆଜି ଆମ ବାଡ଼ି ସଫା ହେଉଛି। ଏଇଠି ମୋ ହଜବେଣ୍ଡ ଠିଆ ହେଇଛନ୍ତି, ସବୁ ଗଛଲତା ଟାଣୁଛନ୍ତି। ଆଡ଼େ ବୋଉ ବି ସଫା କରୁଛନ୍ତି। ଆଡ଼େ ଦୁଇ ଭାଇ ବି ଅଛନ୍ତି, ଆୟୁଷ ବି ଅଛି, ଆଉ ଇଆଡ଼େ ସନ୍ ବି ଅଛନ୍ତି। ଉପରେ ମୋ ଭଣଜା ଅଛନ୍ତି, ସେ ଗଛ କାଟୁଛନ୍ତି। ଇଆଡ଼େ ତାଙ୍କ ମାମାଙ୍କୁ ପାସ୍ କରିକି ଦେଉଛନ୍ତି, ସେ ଟାଣି ଟାଣି ରଖି ଦେଉଛନ୍ତି। ପୁରା ବର୍ଷାରେ ପୁରା ଜଙ୍ଗଲ ହେଇକି ରହିଥିଲା ସବୁ, ସବୁ ମିଶିକି ଏବେ ସଫା ହେଉଛି। ମୋ ବୋଉଙ୍କର ତ ବଳ ବେଶୀ, ଜ୍ୱରରୁ ଏବେ ଉଠିଛନ୍ତି, କିନ୍ତୁ ବାଡ଼ି ସଫା କରିବା ପାଇଁ ଆଗରୁ ପଳେଇ ଆସିଛନ୍ତି। ଏଟା ଦୁଇ ଭାଇ ବସିକି ଦେଖୁଛନ୍ତି, କିଏ ଗଛ କାଟୁଛନ୍ତି, କିଏ ଗଛ ନଉଛନ୍ତି। ଆଜି ଆମର ସଫାଇ ଅଭିଯାନ ଚାଲିଛି। ବାବୁଟା ଆୟୁଷଟା ଯେତେବେଳେ ବାପା ପଛେ ପଛେ ଖାଲି ଦୌଡ଼ୁଛି, ମୁଁ ବି ସଫା କରିବି, ମୁଁ ବି ସଫା କରିବି କହିକି ତା ବାପା ପଠେଇ ଦଉଛନ୍ତି ତାକୁ। ବାବୁ, ତୁ କ'ଣ କରୁଛୁ? ଆୟୁଷ, କାମ କରୁଛୁ? ଆଜି ସଣ୍ଡେ, ସଣ୍ଡେରେ ଘରେ ସବୁ ରହିକି ଏସବୁ କାମ ଚାଲିଛି ଆମର।
जोर जोर लगा के रोज जा।
ପାରିବୁନି, ପାରିବୁନି ସବୁ। ଏଇଟା କାଟିଦିଅ। ନାଇଁ, ଏଇଟା କି?
ଗଛ କଟା ହେଲା, ପୁରା ଫଙ୍କା ଫଙ୍କା ଦେଖାଯାଉଛି। ପୁରା ବର୍ଷାରେ ପୁରା ଅନା ବନା ହେଇଯାଇଥିଲା ଚାରିଆଡ଼େ ଜଙ୍ଗଲ।
କୁଆଡ଼େ ପକେଇବେ?
ଏଇପଟେ ପକା।
ପକା, ଜଲ ହଉନି ଆଟେଣ୍ଟ ଆଉ।
ଏବେ ଲଞ୍ଚ ବନଉଛି ମୁଁ। ସମସ୍ତେ ଖାଇଖୁଆ ସାରିଲେ, ଜଳଖିଆ ପତ୍ର ସବୁ ସରିଗଲା, ଧୁଆ ମଜା ସବୁ ସରିଗଲା, ଘର ରୋଷେଇ ଘର କ୍ଲିନ୍ ବି ସରିଗଲା। ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ବାଡ଼ି ପଟରେ ଯାଇଥିଲି ମୁଁ, ତ ସେମାନେ ସବୁ ଗଛ ଲତା ସବୁ କାଟୁଥିଲେ, ଦେଖେଇଦେଲି ମୁଁ। ମୋ ହଜବେଣ୍ଡ, ବୋଉ, ମୋ ଭଣଜା, ମୋ ପୁଅ, ପୁତୁରା ସବୁ ମିଶିକି ସେପଟେ ଅଛନ୍ତି। ପୁରା ଗଛ ଲତା ସବୁ ବାହାରିକି ବର୍ଷା ଦିନରେ ପୁରା ଅନାବନା ହେଇଯାଇଛି, ତ ସେଗୁଡ଼ା ସବୁ ସଫା କରୁଥିଲେ। ସଫାଇ ଅଭିଯାନ ଚାଲିଥିଲା ଆଜି। ତ ମୁଁ ଯାଇଥିଲି, ଦେଖିକି ଟିକେ ଆସିଲି। ତ ମୁଁ ଯାଏ, ମୁଁ କହିଲି ରୋଷେଇ କରିବା ଲେଟ୍ ହେଇଯିବ ନହେଲେ। ମୁଁ ପଳେଇ ଆସିଲି। ତ ଆପଣମାନଙ୍କୁ ବି ଦେଖେଇଦେଲି ମୋ ଘରରେ ସମସ୍ତେ କେମିତି ସଫାଇ ଅଭିଯାନରେ ଲାଗିଛନ୍ତି ଆଜି କହିକି ଗଛଲତା ସବୁ କାଟୁଥିଲେ ସେମାନେ। ତ ମୁଁ ପଳେଇ, ତାପରେ ସେମାନଙ୍କୁ ପଳେଇ ଆସିଲି ମୁଁ। ବର୍ଷା ଦିନେ ସବୁ ଅନାବନା ବାହାରିଯାଏ, ତାପରେ କାଟିଦେଲା ପରେ କେତେ ସୁନ୍ଦର ସଫା ହେଇଗଲା ପୁରା ଚାରିଆଡ଼େ। କାଲି ଦେଖେଇଦେବି, ପୁରା କେତେ ସୁନ୍ଦର ଫଙ୍କା ହେଇଯାଇଛି ପୁରା। ଡାଳପତ୍ର ସବୁ କାଟି ଦେଇଛନ୍ତି। ଏଇଟା ମୁଁ ଲଞ୍ଚ ବନଉଛି ଏବେ ଆସିକି। ମୁଁ କହିଲି ମୁଁ ଯାଏ ତେବେ, ମୋ ରୋଷେଇରେ ଲେଟ୍ ହେଇଯିବ ନହେଲେ। ମୁଁ ପଳେଇ ଆସିଲି। ତାପରେ ଲଞ୍ଚ ବନି ଯାଇଥିଲା। ସେମାନେ ସେପଟ ବାଡ଼ି ପଟରୁ କାମ ଦାମ ସବୁ ସରାଇ ଆସିକି ଖାଇଲେ। ଏଇଟା ମୁଁ ଭେଣ୍ଡି ଆଳୁ ତରକାରୀ ବନଉଛି। ଭେଣ୍ଡି ଆଳୁ ତରକାରୀ, ଶାଗ ଭଜା, ଆଳୁ କଲରା ଭର୍ତ୍ତା, ଯାହାକି ମୁଁ ଆପଣମାନଙ୍କୁ କହିଦେବି, ଆଗକୁ ଗଲେ ଦେଖେଇଦେବି କେମିତିଆ ବନେଇଥିଲି। ଏଇଟା ଭେଣ୍ଡି ଆଳୁରେ ମସଲା ଦେଇକି ତାକୁ ଟିକେ କଷି ଦେଉଛି, ତାପରେ ଟିକେ ପାଣି ଢାଳିଦେବି। ସେଟା ଆଳୁ କଲରା ଛଡ଼େଇ ଛଡ଼େଇ ସବୁ ରଖୁଥିଲି, କୁକରରୁ ବାହାର କରିକି ଥଣ୍ଡା ହେଇଯାଇଥିଲା, ସବୁ ପାଣି ଗୁଡ଼ାକ ଚିପୁଡ଼ି ଚିପୁଡ଼ି।
ଏଇଟା ଆଳୁ କଲରା ଚଟକା କରିବା। ସିଝେଇ ଦେଇକୁ ଆଳୁ ନେଇଛି, ସିଝେଇ କଲରା ନେଇଛି, ହେଲେ କ'ଣ ନା ପିତା ବେଶୀ ଲାଗିବନି ଆଳୁ କଲରା ଭର୍ତ୍ତା। ବାଡ଼ି ଆମର ପୁରା ସଫା ହେଇଗଲା, ଯେତିକି ଗଛ ଲତା ସବୁ କାଟିଦେଲେ। ନାଇଁ, ଚିନ୍ତା ନାଇଁ କର ଖାଲି। ଲେଉଟିଆ ଶାଗ ଭାଜୁଛି ଚଣା ପକେଇକି, ଲାଲି ଚଣା ଏମିତି ଭାଜିଲେ ଭଲ ଲାଗେ। ତରକାରୀ ହେଇଗଲା, ତରକାରୀ ହେଇଗଲାଣି, ତରକାରୀ ହେଇଯାଇଛି, କଲରା ଚଟକା ବି ହେଇଗଲା। ଏବେ ଶାଗ ବସିଛି, ଆମ୍ବୁଲ କିଛି ଭିଜା ହେଇଛି, ତାକୁ ଚଟକିବା, ଆମ୍ବୁଲ ଚଟକା କରିବା।
ଏଇଟା ଶାଗ ଭାଜୁଛି, ଆଉ ଗୋଟେ ଶାଗ ଭାଜୁଛି, ସୁଜୁନା ଶାଗ ଭାଜୁଛି। ଏଇଟା ଲେଉଟିଆ ଶାଗ ଥିଲା, ଚଣା ଦେଇକି ଭାଜି ଦେଇଥିଲି। ଏଇଟା ସୁଜୁନା ଶାଗଟା ଭାଜୁଛି। ତା ସେତିକି କରିଦେବି, ହେଇଯିବ ଶୀଘ୍ର। ଲଞ୍ଚର ବ୍ୟବସ୍ଥା ରେଡ଼ି। ୟା ପରେ ଯିବି ମୋ ପୁଅକୁ ଖୁଆଇଦେବି। ଲଞ୍ଚ ହେଇଗଲା ରେଡ଼ି ଆମର। ଏଇଟା ସୁଜୁନା ଶାଗଟା ଆମ ବାଡ଼ିରୁ ବାହାରିଥିଲା, ଗଛଟା କାଟି ଦିଆଗଲା ତ, କିନ୍ତୁ ଆକ୍ଚୁଆଲି ବହୁତ ଭଲ ମିଠା ଶାଗଟା ଥିଲା, କାଟି ଦିଆଗଲା।
କହ ୱାନ୍ ବେଟା, 2, 3, 3। କହ 1, କହ 1। ଆୟୁଷ, ଆୟୁଷ ବେଟା, 1, 2, 3, 4, 5, 6, 7, 7, 8 ବେଟା, 9 ବେଟା, 10, 10। ଏ ପଛେ କଥା ହବ ବଣ୍ଟି ମାମା ସହିତ, ଏବେ ପାଠ ପଢ଼ ପ୍ରଥମେ। A, B, C, C, D, D ବେଟା, D, E, F, G, H, I, J, J, K, L, M, N, O, P, Q, Q, R, R। ହଁ, ହଉ ହଉ, ହଁ, କହ R, S, S। ଖେଲି ଖେଲି ତ ପଢ଼ କହୁଛି। S ତ କହ S। ଆସୁ ବେଟା। ଆଚ୍ଛା, ଠିକ୍ ଅଛି। ଏବେ ପଳେଇ ଆସିଲି ମୋ ପୁଅକୁ ପାଠ ପଢ଼ାପଢ଼ି ସରେଇକି। ଆଜି ଲାଉ ସନ୍ତୁଳା ବନେଇବା, ରୁଟି ବନେଇବା। ଲାଉ ସନ୍ତୁଳା ବସିଛି କୁକରରେ, ଏପଟେ କ୍ଷୀର ବସିଛି।
ଏଇଟା ଲାଉକୁ ଛୁଙ୍କ ପକେଇବି। ଗୋଟେ ରୁଟି ବନଉଛି। ତେଲ ଗରମ ହେଇଗଲା, ତେଲ ପକେଇ ଦେଇଛି। ତେଲ ଗରମ ହେଉଛି, ସେଇପଟେ ପକେଇଦେଲି। ତାକୁ ଭଲରେ ଭାଜିଦେବି। ଏବେ ରସୁଣ, ଲଙ୍କା, ଫୁଟଣ ଦେଇକି ଛୁଙ୍କ ପକେଇଦେଲି। ଲାଉ ହେଇଗଲା ରେଡ଼ି। ଏବେ ମୋ ପୁଅ ପାଇଁ ଭେଣ୍ଡି ଆଳୁ ତଳେ ବସିକି ଏବେ କାଟୁଛି। ତରକାରୀଟା ବସେଇ ଦେଇଛି, ସେ ଟିକେ ପାଣି ମରିବ, ଟିକେ ଟାଇମ୍ ଲାଗିବ। ସେଥିରେ ଟିକେ କାଟିଦିଏ କହିଲି, କାଟି ଦେଉଛି। ରେଡ଼ି ହେଇଗଲା ଲାଉ ତରକାରୀ। ଏବେ ମୁଁ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି, ଏପଟେ ତାୱା ବସେଇ ଦେଇଛି, ଏପଟେ ରୁଟି ବି ବନେଇଦେବି। ଏପଟେ ଭଜା ବସେଇଛି, ଏପଟେ ରୁଟି ବି ବନଉଛି, ଶୀଘ୍ର ହେଇଯିବ ତେବେ ସେମିତିରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ please like, share and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ରେ ପଇସା ଲାଗେନି, ମୁଁ ଆପଣମାନଙ୍କୁ କହିଦେଉଛି। ସେ ପାଇଁ ଯଦି ଆପଣମାନେ ଭାବୁଥିବେ ସବସ୍କ୍ରାଇବ୍ କଲେ ପଇସା ଲାଗେ, ତ ପଇସା ଲାଗେନି। କିଏ ଯଦି ମୋ ସହିତ ଯୋଡ଼ି ହେଇଗଲେ ମୋତେ ଖୁସି ଲାଗେ। ତେଣୁକରି ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବଢ଼ିବା ସପୋର୍ଟ କରନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି ହିଁ, ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। ବାଏ।